ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁଥୁରବନ୍ଧ ପଞ୍ଚାୟତ ସାଗୁନାମୁଣ୍ଡା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଅଳ୍ପକେ ବର୍ତ୍ତିଲେ ମହିଳା। ମିଳିଥିବା ସୂଚନା ଅନୁଯାୟୀ, ସାଗୁନାମୁଣ୍ଡା ଗାଁର ଦୟା ଛତ୍ରଙ୍କ ସ୍ତ୍ରୀ ଭୂମି ଛତ୍ରଙ୍କ ଦିନ 4ଟା ସମୟରେ ଗ୍ୟାସ୍ ଚୁଲାରେ ରୋଷେଇ କରୁଥିବା ସମୟରେ ପାଇପ୍ରେ ଗ୍ୟାସ୍ ଲିକ୍ ହେବାରୁ ହଠାତ୍ ପାଇପ୍ରେ ନିଆଁ ଲାଗିଯାଇଥିବାରୁ ମହିଳା ଜଣକ ଚିତ୍କାର କରି ଘର ଭିତରୁ ପଦାକୁ ବାହାରି ଆସିଲେ। ପଡ଼ୋଶୀ ଲୋକ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ନିଆଁ ଲିଭାଇବା ପରିବର୍ତ୍ତେ ନିଆଁ ହୁତୁହୁତୁ ହୋଇ ଜଳି ବସିଲା। ଖବର ପାଇ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସବୁକିଛି ପୋଡ଼ି ଛାରଖାର ହୋଇଯାଇଥିଲା। କୋଠରେ ଥିବା ଫ୍ରିଜ୍, ସିଲିଂ ଫ୍ୟାନ୍, ଟିଭି, ଧାନ 30 ବସ୍ତା, ଚିନାବାଦାମ 10 ବସ୍ତା, ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଦୟାର ପୁଅ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ତିନୋଟି କିସ୍ତି 70,000 ଟଙ୍କା ପୋଡ଼ିଯିବା ସହିତ ଘରର ଛାତ ଫାଟି ଆଁ କରିଛି। ଏ ଖବର ପାଇ ଟିଟଲାଗଡ଼ ତହସିଲଦାର ଆନନ୍ଦ ପଣ୍ଡା ପହଞ୍ଚି ତଦନ୍ତ କରିବା ସହିତ ଏକ ପଲିଥିନ୍ ଯୋଗାଇ ଦେଇଛନ୍ତି। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।